ଓଡ଼ିଶାର ସ୍ଥିତି ଦେଖିବା। ଓଡ଼ିଶାରେ 500 ଟପିଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 573 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 337 ଓ ସ୍ଥାନୀୟ ସଂକ୍ରମିତ 236 ଜଣ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 96 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 80, ନୂଆପଡ଼ାରୁ 60, ବରଗଡ଼ରୁ 43, ଝାରସୁଗୁଡ଼ାରୁ 39, କଟକରୁ 28, କଳାହାଣ୍ଡିରୁ 24 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଆକ୍ଟିଭ୍ କେସ୍ ସଂଖ୍ୟା 3358ରେ ପହଞ୍ଚିଯାଇଛି। ସେପଟେ ଟିକାକରଣ ମଧ୍ୟ ଚାଲିଛି। କରୋନା ସ୍ଥିତି ସମ୍ପର୍କରେ ଡାକ୍ତର ନିର୍ମାଲ୍ୟ ମହାପାତ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶବନମ ମାଦେନୀ।
କରୋନା ବର୍ତ୍ତମାନ ଡରାଇଲାଣି। ଏହାକୁ ନେଇକି ହାଇ ଲେଭେଲ ବୈଠକ ମଧ୍ୟ ଅନୁଷ୍ଠିତ ହେଉଛି। ପ୍ରଧାନମନ୍ତ୍ରୀ ମୋଦି ଏହାକୁ ନେଇକି ବୈଠକ କରିଛନ୍ତି ଏବଂ କିଭଳି ଏହାକୁ କଣ୍ଟ୍ରୋଲରେ ଅଣାଯିବ ଏବଂ ବ୍ଲକ୍ କେମିତି କରାଯିବ ତାକୁ ନେଇକି ଚିନ୍ତା ଘାରିଛି। ଏବଂ ଦିନକୁ ଖାସ କରି ଦିଲ୍ଲୀ କଥା ଯଦି କହିବା ତାହେଲେ 4000ରୁ ଅଧିକ କେସେସ୍ ଆସୁଛି ଏବଂ ଦେଶରେ ଯଦି କହିବା ତାହେଲେ ପାଖାପାଖି 90,000ରୁ କେସେସ୍ ବର୍ତ୍ତମାନ ଆସିବା ଆରମ୍ଭ ହେଲାଣି ଏବଂ ଅନେକ ଗୁଡ଼ିଏ ରାଜ୍ୟ ଏହାକୁ ନେଇକି ଲକଡାଉନ୍ ମଧ୍ୟ ଘୋଷଣା କରିଛନ୍ତି। ଖାସ କରି ମହାରାଷ୍ଟ୍ରରେ ବର୍ତ୍ତମାନ ଲକଡାଉନ୍ ଆରମ୍ଭ ହୋଇଗଲାଣି। ତେବେ କ'ଣ ସ୍ଥିତି ରହିଛି, କିଭଳି ଏହାକୁ ସାମ୍ନା କରାଯିବ, ଏହାକୁ ବ୍ଲକ୍ କେମିତି କରାଯିବ ତାକୁ ନେଇକି କଥା ହେବା ଆରଏମ୍ଏଲ୍ର ଡକ୍ଟର ନିର୍ମଲ୍ୟ ମହାପାତ୍ରଙ୍କ ସହିତ। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ବର୍ତ୍ତମାନ କରୋନା ଡରେଇଲାଣି ଏବଂ ଦ୍ୱିତୀୟ ୱେଭ୍ ବର୍ତ୍ତମାନ ଆରମ୍ଭ ହେଲାଣି, କ'ଣ କହିବେ, କିଭଳି ସ୍ଥିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏବେ ତ ମାନେ ସେଇ ଯେ ଯେଉଁ ପ୍ରି ଡିସେମ୍ବର ଲେଭେଲ୍ସ ଆସିଗଲାଣି। ଆପଣ ପ୍ରତିଦିନ ନ୍ୟୁଜ୍ ପେପରରେ ବି ପଢ଼ୁଥିବେ, ସବୁ ଟ୍ରାକ୍ ବି କରୁଥିବେ। ଯେଉଁଟା ଆମକୁ ଲାଗୁଥିଲା କି ଟିକେ ଲୋ କେସେସ୍ ହେଇଯାଇଥିଲା, ଇନଫେକ୍ସନ୍ ରେଟ୍ କମ୍ ହେଇଯାଇଥିଲା, ତ ଗୋଟେ ଲୋ ବେସ୍ରୁ ଆହୁରି କମ୍, ମାନେ ଆହୁରି କମ୍କୁ ଯିବ ହେଉଛି ଇନଫେକ୍ସନ୍ ରେଟ୍, ସେଇଠୁ ପୁଣି ବଢ଼ିଗଲା ବହୁତ। ମାନେ it is very unfortunate. ତ ସେମ୍ ପ୍ରିକସନ୍, ସେମ୍ ଗାଇଡ଼ଲାଇନ୍ସ, ଗଭର୍ଣ୍ଣମେଣ୍ଟର ଯେଉଁ ସେମ୍ ଗାଇଡ଼ଲାଇନ୍ସ ଜେନେରାଲ ପବ୍ଲିକକୁ ଫଲୋ କରିବା କଥା।
କ'ଣ ତାହେଲେ ସଲ୍ୟୁସନ୍ କ'ଣ ସାର୍? ଏଇ ଚେନ୍ଟା କେମିତି ଭାଙ୍ଗିବ? କାରଣ ଚେନ୍ ଭାଙ୍ଗିବାଟା ହିଁ ମୁଖ୍ୟ ଲକ୍ଷ୍ୟ ରହୁଛି, ତାହେଲେ ହିଁ ଇନଫେକ୍ସନଟା ହେବନି। ଯଦି ଆମେ ଆମେରିକାର ଗୋଟେ ଷ୍ଟଡି କଥା କହିବା ତାହେଲେ ସେମାନେ, ଆମର ବି ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆରମ୍ଭ ହେଇଗଲାଣି, ତ ସେମାନେ ସବୁ ଏଜ୍ର ଲୋକମାନଙ୍କୁ ଭ୍ୟାକ୍ସିନେସନ୍ ଦେଲେଣି ଆଉ ରିପୋର୍ଟ ମଧ୍ୟ କହୁଛି ଯେ ଭ୍ୟାକ୍ସିନେସନ୍ ଦେବାର ଆବଶ୍ୟକତା ରହିଛି। ତ ଭାରତରେ ମଧ୍ୟ କ'ଣ ଏଇ ଜିନିଷକୁ ଇନିସିଏଟ୍ କରିବାର ଆବଶ୍ୟକତା ରହିଛି? କାରଣ 45 ବର୍ଷ ଏବଂ ତାଠୁ ଅଧିକ ଲୋକମାନଙ୍କୁ ଭ୍ୟାକ୍ସିନ୍ ମିଳୁଛି, ତ ବାକି ଯେଉଁ ପପୁଲେସନ୍ ରହିଲା ବିଲୋ 45 ଇୟର୍ସ, ତ ସେମାନଙ୍କୁ ବି କ'ଣ ଦେବାର ଆବଶ୍ୟକତା ରହିଛି କି? କେମିତି ଏହାକୁ ରୋକାଯାଇପାରିବ?
ବିଲକୁଲ, ବଟ୍ ଆପଣଙ୍କୁ ଏଇଟା ରିଏଲାଇଜ୍ କରିବା କଥା କି ତାଙ୍କର ଲଜିଷ୍ଟିକ୍ସ ଆଣ୍ଡ ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ଆମ ଦେଶ ଭଳିଆ, ମାନେ ଆମଠୁ ବହୁତ ଉର୍ଦ୍ଧ୍ୱରେ ସେମାନେ, ତ ତାଙ୍କ ସାଙ୍ଗରେ ତ ଆମେ କମ୍ପେୟାର କରିପାରିବାନି। ବଟ୍ ହଁ, ଏବେ ସବୁ ଏଜ୍ ଗ୍ରୁପ୍ସକୁ ଖୋଲିଦେବା କଥା। Anyone getting vaccinated anywhere will break the chain of transmission. ମାନେ ଚେନ୍ ବ୍ରେକିଂରେ କିଛି ତ କଣ୍ଟ୍ରିବ୍ୟୁଟ୍ କରିବ ସେଇଟା। ତ ଭ୍ୟାକ୍ସିନେସନ୍ ସବୁ ଗ୍ରୁପ୍ସକୁ ଖୋଲିଦେବା କଥା।
ତ ପ୍ରିକସନ୍ ନେବାର ଆବଶ୍ୟକତା ରହିଛି।
ନେବାର ମାନେ ଆବଶ୍ୟକତା ଅଛି ଆଣ୍ଡ ଭ୍ୟାକ୍ସିନେସନ୍, ରାପିଡ୍ ଭ୍ୟାକ୍ସିନେସନ୍।
ମେନ୍ ଜିନିଷ ଭ୍ୟାକ୍ସିନେସନକୁ ବି ନେଇକି ଲୋକଙ୍କ ଭିତରେ ଡର ରହିଛି। ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି ସେମାନଙ୍କୁ କ'ଣ କହିବେ ଯେ ଭ୍ୟାକ୍ସିନେସନ ପାଇଁ ଯେଉଁ ଡର ରହିଛି ତାକୁ ଭୁଲି କ'ଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, କିଛି ମାସ ଆଗରେ ହେଉଛି, ମାନେ 2-3 ମାସ ହେଇଗଲା ଭ୍ୟାକ୍ସିନେସନ୍ ଚାଲୁ ହେଇଯାଇଛି। ମୁଁ ମୋ ଆଖପାଖରେ ଜଣକୁ ଦେଖିଛି, କାହାକୁ ମାନେ ଆଡ଼ଭର୍ସ ଇଭେଣ୍ଟସ୍ ସେମିତିଆ ସିଭିୟର ଆଡ଼ଭର୍ସ ଇଭେଣ୍ଟ ହେଇନାହିଁ। ହଁ, ବଟ୍ ଯେଉଁ ଆଡ଼ଭର୍ସ ଇଭେଣ୍ଟ ହେଉଛି, because it is a very big ମାନେ ନ୍ୟୁଜ୍ ମେକିଂ ଇସ୍ୟୁ, ତ ତାକୁ ବହୁତ ଡିସପ୍ରପୋର୍ସନେଟ୍ ମାନେ ଆଟେନସନ୍ ମିଳୁଛି। ହେଲା କି ହଁ, ଗୋଟେ ଜାଗାରେ କେଉଁଠି କେଉଁ ଗାଁରେ ଗୋଟେ ହେଉଛି ଭ୍ୟାକ୍ସିନେସନ୍ ର ଆଡ଼ଭର୍ସ ଇଭେଣ୍ଟ ଆସିଲା କି ଡେଥ୍ ହେଇଗଲା, ତ ସେଟା ପୁରା ନ୍ୟାସନାଲ୍ ନ୍ୟୁଜ୍ ହେଇଯାଉଛି। ସୋ ଆପଣଙ୍କୁ ଏଇଟା ମାନେ ଜେନେରାଲ ପବ୍ଲିକକୁ ରିଏଲାଇଜ୍ କରିବା କଥା କି ହଁ, ଆଡ଼ଭର୍ସ ଇଭେଣ୍ଟସ୍ ଆଣ୍ଡ ଇଏ ହୁଏ, ବଟ୍ ଭେରି ଫ୍ୟୁ, ମାନେ ପରସେଣ୍ଟେଜ୍ is very few.
ତ ଭ୍ୟାକ୍ସିନ୍ ନେବାର ଆବଶ୍ୟକତା ରହିଛି।
ବିଲକୁଲ।
ତ ଯେଉଁଭଳି ଆପଣ ଡକ୍ଟରଙ୍କୁ ମଧ୍ୟ ଶୁଣୁଥିଲେ ଯେ ଭ୍ୟାକ୍ସିନ୍ ନେବାର ଆବଶ୍ୟକତା ରହିଛି ଏବଂ ଏଇ ଚେନ୍କୁ ଯଦି ବ୍ଲକ୍ କରିବାର ଅଛି ବା ଏଇ ଚେନ୍ରେ ରୋକ ଲଗାଇବାର ଅଛି ତାହେଲେ ପ୍ରିକସନ୍ ନେବାର ଆବଶ୍ୟକତା ରହିଛି। ଆପଣ ପ୍ରିକସନ୍ ନିଅନ୍ତୁ, ଲକଡାଉନ୍ ଏହାର ଜମା ବି ଗୋଟେ ଆନ୍ସର ନୁହଁ ବୋଲି ଡକ୍ଟର କହୁଛନ୍ତି। ଏବଂ ଅନ୍ୟ କଥା, ବର୍ତ୍ତମାନ ଏହା ସମୟ ପଳେଇ ଆସିଛି ଯେ ସବୁ ବର୍ଗ ଏବଂ ସବୁ ଆୟୁର ଲୋକମାନଙ୍କୁ ଭ୍ୟାକ୍ସିନ୍ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଏହା ହେଉଛି ଡକ୍ଟରଙ୍କ ମତାମତ। ଦିଲ୍ଲୀରୁ ଶବନମ ମାଦେନୀ, ନ୍ୟୁଜ୍ 7।